ମାମା, ଆଜିକାଲି ତମେ ଏମିତି ରୂପ ଦେଖାଉଛ ଯେ ଏ ରୂପ ମୁଁ କେବେ ଆଗରୁ ଦେଖିନଥିଲି। ଏମିତିକି ଏକା ରୁଦ୍ରକୁ ଛାଡ଼ିଦେଲେ ତମେ ଆଉ କାହା ସାଙ୍ଗରେ ଠିକ୍ସେ କଥା ବି ହଉନ। ମୋ ସାଙ୍ଗରେ ଆଉ ଶ୍ରୁତି ସାଙ୍ଗରେ ସବୁଠୁ ବେଶୀ ଖରାପ ବ୍ୟବହାର କରୁଛ ତମେ। ମୁଁ ଜାଣିନି ମାମା, ତମେ କ'ଣ ପାଇଁ ଏମିତି ସବୁ କରୁଛ।
ସତ କହୁଛି, ମତେ ବି ଏବେ ଏମିତି ଲାଗୁଛି ଯେ ମୋ ନିଜ ମା କୋଉଠି ହଜି ଯାଇଛନ୍ତି ଆଉ ତା ଜାଗାରେ ଆଉ କିଏ ଆସିକି ଏ ଘରେ ରହିଛନ୍ତି, ଯାହାଙ୍କର ନିଜ ପିଲା ଉପରେ ଟିକେ ବି ସ୍ନେହ ମମତା ନାହିଁ।
ଶ୍ରୁତି! ପାଟି କଲେ, ଚିତ୍କାର କଲେ ସତଟା ଲୁଚିଯାଏ ନା ଅରୁନ୍ଧତୀ। ଏମାନେ ସବୁ ଠିକ୍ କହୁଛନ୍ତି। ଆଜିକାଲି ରୁଦ୍ର ମାର ସ୍ଥାନ ନେବା ପାଇଁ ଯାଇ ତୁ ନିଜ ପିଲାମାନଙ୍କୁ ଭୁଲି ଯାଉଛୁ, ଆଉ ତା ସାଙ୍ଗରେ ମାନବିକତା ବି। ନହେଲେ ତୁ ଆରାଧ୍ୟା ସାଙ୍ଗରେ।
ଅପା, ମୁଁ ଆରାଧ୍ୟା ସାଙ୍ଗରେ ଯାହା ବି କରିଛି ଏକଦମ ଠିକ୍ କରିଛି। ସେଥିପାଇଁ କାହାକୁ କିଛି ଖରାପ ଲାଗିଲେ ମୋର କିଛି ବି ଫରକ ପଡ଼ିବନି।
ଆରାଧ୍ୟା ମୋର ସ୍ତ୍ରୀ ହେବାକୁ ଯାଉଛନ୍ତି। ତାଙ୍କ ପ୍ରତି ସାନମା ଯାହା ବି କରୁଛନ୍ତି ମୋର କୌଣସି ଅସୁବିଧା ନାହିଁ। ତେଣୁ ଆଶା କରୁଛି ତମମାନେ କେହି ଏଥିରେ ମୁଣ୍ଡ ଖେଳାଅନି। ଏବେ ତମମାନେ ଯାଅ, ଏଠୁ ଯାଅ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।